ଆମେରିକାରେ ସବୁଠୁ ବେଶୀ ଦରମା ପାଉଥିବା ଭାରତୀୟ, ଯେଉଁମାନେ କି ମାସକୁ କୋଟି କୋଟି ଟଙ୍କା ପାଉଛନ୍ତି। ଆମେରିକାର ସିଲିକନ୍ ଭ୍ୟାଲିରେ ଅନେକ ଭାରତୀୟ ଯିବା ପାଇଁ ଚାହାନ୍ତି। ନିଜର ଟ୍ୟାଲେଣ୍ଟ ଅନୁସାରେ ସଫଳ ହାସଲ କରୁଥିବା ଭାରତୀୟମାନଙ୍କୁ ଏଠାରେ ବହୁତ ଚର୍ଚ୍ଚା ହେଇଥାଏ। ସିଲିକନ୍ ଭ୍ୟାଲି ସେହି ଜାଗା ଅଟେ, ଯେଉଁଠିକି ଦୁନିଆର ବହୁତ ବଡ଼ ବଡ଼ କମ୍ପାନୀ ଗୁଡ଼ିକର ହେଡ଼କ୍ୱାର୍ଟର ଅଛି, ଯେମିତିକି ଗୁଗୁଲ, ଆପଲ୍, ମାଇକ୍ରୋସଫ୍ଟ, ଫେସବୁକ୍ ଭଳିଆ ଏମିତି ଅନେକ ନାମୀ ଦାମୀ କମ୍ପାନୀ ଗୁଡ଼ିକର ମୁଖ୍ୟ ଅଫିସ୍ ଏଠାରେ ଅଛି। ଆଉ ସବୁଠୁ ବଡ଼ କଥା ଏହା ଅଟେ କି ଏହି ବଡ଼ ବଡ଼ କମ୍ପାନୀ ଗୁଡ଼ିକର ମୁଖ୍ୟ ପଦଗୁଡ଼ିକରେ ଆମ ଭାରତୀୟ ଅଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଆମେରିକାର ମୋଟ ଜନସଂଖ୍ୟାର ଶତକଡ଼ା 1 ଭାଗ ହେଉଛନ୍ତି ଭାରତୀୟ। କିନ୍ତୁ ସିଲିକନ୍ ଭ୍ୟାଲିରେ କାମ କରୁଥିବା ଟୋଟାଲ ଏମ୍ପ୍ଲୟି ମଧ୍ୟରୁ ଭାରତୀୟ ଏମ୍ପ୍ଲୟି ଶତକଡ଼ା 6 ଭାଗ ଭାରତୀୟ ଅଟନ୍ତି। ଏତିକିରେ ନୁହେଁ, ଏଠାରେ ଥିବା କେତେକ କମ୍ପାନୀ ଗୁଡ଼ିକର ମାଲିକ ମଧ୍ୟ ଭାରତୀୟ ଅଟନ୍ତି। ଆଲଫାବେଟ୍ ବା ଗୁଗୁଲର ସିଇଓ ସୁନ୍ଦର ପିଚାଇ ଓ ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲା ସବୁଠୁ ଅଧିକ ପରିଚିତ ଚେହେରା ଅଟନ୍ତି। ଏମାନେ ସେହି ଭାରତୀୟ, ଯେଉଁମାନେ ବର୍ଷକୁ ଦରମା 200 କୋଟିରୁ ଅଧିକ ପାଇଥାନ୍ତି। ତେବେ ଆସନ୍ତୁ ଜାଣିବା ଆମେରିକାରେ ସବୁଠୁ ଅଧିକ ଦରମା ପାଉଥିବା 8 ଜଣ ଭାରତୀୟଙ୍କୁ। ପ୍ରଥମରେ ହେଲେ ସୁନ୍ଦର ପିଚାଇ। ସୁନ୍ଦର ପିଚାଇଙ୍କର ବର୍ଷକର ଦରମା ହେଲା 201 କୋଟି ଟଙ୍କା। ସୁନ୍ଦର ପିଚାଇ ଆଲଫାବେଟ୍ ଓ ଗୁଗୁଲର ସିଇଓ ଅଟନ୍ତି। ସୁନ୍ଦର ପିଚାଇ ତାମିଲନାଡ଼ୁର ମାଡ୍ରାସଠାରେ ଜନ୍ମଗ୍ରହଣ କରିଥିଲେ। ସେ ଆଇଆଇଟି ଖଡ଼ଗପୁରରେ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲେ। ଏହାପରେ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଏମ୍ଏସ୍ ଓ ୱାର୍ଟନ୍ ବିଜନେସ୍ ସ୍କୁଲରୁ ଏମ୍ବିଏ କରିଥିଲେ। ଡିସେମ୍ବର 2019ରେ ସୁନ୍ଦର ପିଚାଇଙ୍କୁ ଆଲଫାବେଟ୍ ଓ ଗୁଗୁଲର ସିଇଓ କରାଯାଇଥିଲା। ଆଉ 2022ରେ ସୁନ୍ଦର ପିଚାଇଙ୍କୁ ପଦ୍ମଭୂଷଣ ଦ୍ୱାରା ସମ୍ମାନିତ କରାଯାଇଥିଲା। ଦ୍ୱିତୀୟରେ ହେଲେ ସତ୍ୟ ନାଡେଲା। ସତ୍ୟ ନାଡେଲାଙ୍କର ବର୍ଷକର ଦରମା ହେଲା 41 କୋଟି ଟଙ୍କା। ସତ୍ୟ ନାଡେଲା ମାଇକ୍ରୋସଫ୍ଟର ସିଇଓ ଅଟନ୍ତି। ସେ ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କରି ମା ସଂସ୍କୃତ ଶିକ୍ଷକ ଓ ପିତା ଆଇଏଏସ୍ ଅଫିସର ଥିଲେ। ସତ୍ୟ ନାଡେଲା କର୍ଣ୍ଣାଟକର ମଣିପାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ବିଟେକ୍ କରିଥିଲେ। ଏହାପରେ ସେ ମିଲଭର ୱିସ୍କନସିନ୍ ୟୁନିଭର୍ସିଟିରୁ କମ୍ପ୍ୟୁଟର ସାଇନ୍ସରେ ଏମ୍ଏସ୍ ପଢ଼ିଥିଲେ। ସେ ଶିକାଗୋ ୟୁନିଭର୍ସିଟିର ବୁଥ୍ ସ୍କୁଲ ଅଫ୍ ବିଜନେସ୍ରେ ଏମ୍ବିଏ ଡିଗ୍ରୀ ହାସଲ କରିଥିଲେ। ସତ୍ୟ ନାଡେଲା 1992ରେ ମାଇକ୍ରୋସଫ୍ଟ ଜଏନ୍ କରିଥିଲେ। ତୃତୀୟରେ ହେଲେ ଜୟ ଚୌଧୁରୀ। ଜୟ ଚୌଧୁରୀଙ୍କର ବର୍ଷକର ଦରମା ହେଲା 35 କୋଟି ଟଙ୍କା। ସେ ହିମାଚଳ ପ୍ରଦେଶର ପନାହ ନାମକ ଏକ ଗାଁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମାତା ପିତା ଛୋଟ କୃଷକ ଥିଲେ। ଆଇଆଇଟି ଭୁରେ ପାଠ ପଢ଼ିଲା ପରେ ସେ ଆମେରିକା ଚାଲିଯାଇଥିଲେ। ଆଉ ସେ ଆମେରିକାର ୟୁନିଭର୍ସିଟି ଅଫ୍ ସିନସିନାଟିରୁ ସେ ଇଞ୍ଜିନିୟରିଂ ଓ ଏମ୍ବିଏ ଡିଗ୍ରୀ ହାସଲ କରିଥିଲେ। ସେ ଅନେକ କମ୍ପାନୀ ଆରମ୍ଭ କରିଥିଲେ ଆଉ ପରେ ସେଗୁଡ଼ାକୁ ବିକି ଦେଇଥିଲେ। ପରେ ସେ କ୍ଲାଉଡ୍ ସିକ୍ୟୁରିଟି କମ୍ପାନୀ ସ୍କାଲାର ଆରମ୍ଭ କରିଥିଲେ। ଆଉ ସେ ବର୍ତ୍ତମାନ ଏହି କମ୍ପାନୀର ସିଇଓ ଅଟନ୍ତି। ଚତୁର୍ଥରେ ହେଲେ ଅନିରୁଦ୍ଧ ଦେବଗନ। ଅନିରୁଦ୍ଧ ଦେବଗନଙ୍କର ବର୍ଷକର ଦରମା ହେଲା 27 କୋଟି ଟଙ୍କା। ଅନିରୁଦ୍ଧ ଦେବଗନ କ୍ୟାଡେନ୍ସ ଡିଜାଇନ୍ ସିଷ୍ଟମର ସିଇଓ ଅଟନ୍ତି। ସେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଆଇଆଇଟି ଦିଲ୍ଲୀରେ ପ୍ରଫେସର ଥିଲେ। ସେ ଆଇଆଇଟି ଦିଲ୍ଲୀରୁ ବିଟେକ୍ କରିଥିଲେ। ଏହାପରେ ସେ ଆଗକୁ ପଢ଼ିବା ପାଇଁ ଆମେରିକା ଚାଲିଯାଇଥିଲେ। ପ୍ରଥମରେ ସେ ଆଇବିଏମ୍ରେ ଚାକିରି କରିବା ଆରମ୍ଭ କଲେ। 2012ରେ ଅନିରୁଦ୍ଧ ଦେବଗନ କ୍ୟାଡେନ୍ସ ଡିଜାଇନ୍ ସିଷ୍ଟମରେ ଜଏନ୍ କରିଥିଲେ। ତାପରେ 2021ରେ ତାଙ୍କୁ ଏହି କମ୍ପାନୀର ସିଇଓ କରିଦିଆଯାଇଥିଲା। ପଞ୍ଚମରେ ହେଲେ ଶାନ୍ତନୁ ନାରାୟଣ। ଶାନ୍ତନୁ ନାରାୟଣଙ୍କର ବର୍ଷକର ଦରମା ହେଲା 26 କୋଟି ଟଙ୍କା। ଶାନ୍ତନୁ ନାରାୟଣ ଆଡୋବିର ସିଇଓ ଅଟନ୍ତି। ସେ ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ଉସ୍ମାନିଆ ୟୁନିଭର୍ସିଟିରୁ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲେ। ତାପରେ ଆଗକୁ ପଢ଼ିବା ପାଇଁ ଆମେରିକା ଚାଲିଯାଇଥିଲେ। 1998ରେ ସେ ପ୍ରଥମେ ଆଡୋବିରେ ଜଏନ୍ କରିଥିଲେ। ତାପରେ ସେ 2001ରୁ 2005 ଯାଏଁ ସେ ଆଡୋବିରେ ୱାର୍ଲଡ ୱାଇଡ୍ ପ୍ରଡ଼କ୍ଟରେ ଏକ୍ଜିକ୍ୟୁଟିଭ୍ ଭାଇସ୍ ପ୍ରେସିଡେଣ୍ଟ ରହିଥିଲେ। ନଭେମ୍ବର 2007ରେ ତାଙ୍କୁ ଆଡୋବିରେ ସିଇଓ ଭାବେ ନିଯୁକ୍ତି କରାଗଲା। ଷଷ୍ଠରେ ହେଲା ସଞ୍ଜୟ ମେହରୋତ୍ରା। ସଞ୍ଜୟ ମେହରୋତ୍ରାଙ୍କର ବର୍ଷକର ଦରମା ହେଲା 23 କୋଟି ଟଙ୍କା। ସଞ୍ଜୟ ମେହରୋତ୍ରା ମାଇକ୍ରୋନ୍ ଟେକ୍ନୋଲୋଜି କମ୍ପାନୀର ସିଇଓ ଅଟନ୍ତି। ସେ କାନପୁରରେ ଜନ୍ମଗ୍ରହଣ କରିଥିଲେ। 18 ବର୍ଷ ବୟସରେ ସଞ୍ଜୟ ମେହରୋତ୍ରା ଆମେରିକା ଚାଲିଯାଇଥିଲେ। 1988 ମସିହାରେ ସେ ସାନଡିସ୍କ କମ୍ପାନୀର ଆରମ୍ଭ କରିଥିଲେ। 2011ରୁ 2016 ଯାଏଁ ସେ ସାନଡିସ୍କରେ ପ୍ରେସିଡେଣ୍ଟ ଓ ସିଇଓ ରହିଥିଲେ। ସାନଡିସ୍କ ପରେ ସେ ମାଇକ୍ରୋନ୍ ଟେକ୍ନୋଲୋଜିରେ ସେ ଚାଲିଯାଇଥିଲେ। ଫେବୃଆରୀ 2017ରୁ ସଞ୍ଜୟ ମେହରୋତ୍ରା ମାଇକ୍ରୋନ୍ ଟେକ୍ନୋଲୋଜିର ସିଇଓ ଅଟନ୍ତି। ସପ୍ତମରେ ହେଲେ ଅଜୟ ଏସ୍ ଗୋପାଳ। ଅଜୟ ଏସ୍ ଗୋପାଳଙ୍କର ବର୍ଷକର ଦରମା ହେଉଛି 18 କୋଟି ଟଙ୍କା।
ଅଜୟ ଏସ୍ ଗୋପାଳ ଆନ୍ସିସ୍ କମ୍ପାନୀର ସିଇଓ ଅଟନ୍ତି। ଅଜୟ ଏସ୍ ଗୋପାଳ 1982 ମସିହାରେ ଆଇଆଇଟି ବମ୍ବେରୁ ମେକାନିକାଲ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲେ। 1991ରେ ସେ ପ୍ରଥମେ ଆଇବିଏମ୍ ଠାରେ ଚାକିରି ଆରମ୍ଭ କରିଥିଲେ। ଆଇବିଏମ୍ କମ୍ପାନୀରେ ସେ 10 ବର୍ଷ କାମ କରିଥିଲେ। 2011ରୁ 2013 ଯାଏଁ ସେ ଏଚ୍ପି କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ରହିଥିଲେ। 2014ରେ ସେ ଆନ୍ସିସ୍ରେ ଯୋଗ ଦେଇଥିଲେ ଆଉ 2017ରେ ଅଜୟ ଏସ୍ ଗୋପାଳ ଆନ୍ସିସ୍ କମ୍ପାନୀର ସିଇଓ ପଦ ସମ୍ଭାଳିଥିଲେ। ଅଷ୍ଟମରେ ହେଲେ ଅରବିନ୍ଦ କୃଷ୍ଣା। ଅରବିନ୍ଦ କୃଷ୍ଣାଙ୍କର ବର୍ଷକର ଦରମା ହେଉଛି 14 କୋଟି ଟଙ୍କା। ଅରବିନ୍ଦ କୃଷ୍ଣା ଆଇବିଏମ୍ର ସିଇଓ ଅଟନ୍ତି। ସେ ଆନ୍ଧ୍ରପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ଅରବିନ୍ଦ କୃଷ୍ଣାଙ୍କ ପିତା ଭାରତୀୟ ସେନାରେ ମେଜର ଜେନେରାଲ ଥିଲେ। ଆଇଆଇଟି କାନପୁରରେ ସେ ବିଟେକ୍ କଲା ପରେ ସେ ଆମେରିକା ଚାଲିଯାଇଥିଲେ। ଆମେରିକାରେ ସେ ଇଲିନଏସ୍ ୟୁନିଭର୍ସିଟିରୁ ପିଏଚ୍ଡି କରିଥିଲେ। 1990ରେ ସେ ଆଇବିଏମ୍ରେ ଚାକିରି ଆରମ୍ଭ କରିଥିଲେ। 2015ରେ ତାଙ୍କୁ ଆଇବିଏମ୍ର ସିନିୟର ଭାଇସ୍ ପ୍ରେସିଡେଣ୍ଟ ପଦ ଦିଆଯାଇଥିଲା। ଆଉ 2020ରେ ଅରବିନ୍ଦ କୃଷ୍ଣାଙ୍କୁ ଆଇବିଏମ୍ର ନୂତନ ସିଇଓ ଭାବେ ନିଯୁକ୍ତି କରାଯାଇଥିଲା। ମୁଁ ଆଶା କରୁଛି, ନିଶ୍ଚୟ ଆପଣମାନେ ଏହି ଭିଡ଼ିଓରୁ କିଛି ଶିଖିପାରିଥିବେ। ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।